ନମସ୍କାର, ଜୟ ଜଗନ୍ନାଥ। ସମୟ ପରିବର୍ତ୍ତନଶୀଳ, ଆଉ ଏଇ ସମୟକୁ ଯିଏ ପାଦରେ ପାଦ ମିଶାଇ ଆଗକୁ ବଢି ଚାଲିଲା, ସିଏ ନିହାତି ଭାବରେ ସଫଳତାର ଚରମ ସୀମାରେ ପହଞ୍ଚି ପାରିବ। ଆଉ ସେମିତି ହିଁ ଏଇ ସମୟକୁ ଆଖି ଆଗରେ ରଖି ଏବଂ ସମାଜର ପରିବର୍ତ୍ତନକୁ ଆଖି ଆଗରେ ରଖି ଆମର କିଛିଟା ନୂଆ ଆଇନର ମଧ୍ୟ ପରିବର୍ତ୍ତନ ହେଇଛି। ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେମାନେ ଆମ ପାଇଁ କିଛିଟା ନିର୍ଦ୍ଦିଷ୍ଟ ଆଇନର ବ୍ୟବସ୍ଥା କରିକି ଯାଇଥିଲେ, ଯାହାକୁ ସ୍ୱଚ୍ଛଳ ରୂପରେ ଆମେ ଆଜି ପର୍ଯ୍ୟନ୍ତ ପଢି ଆସୁଥିଲେ। ମଝିରେ ମଝିରେ ଆମେଣ୍ଡମେଣ୍ଟସ ହେଇଥିଲା, ଯାହା ବି ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଯୋଉ ବେୟାର ଆକ୍ଟସକୁ ଆମେ ଯୋଉ ଆଜି ପର୍ଯ୍ୟନ୍ତ ଯୋଉ ପଢି ଆସୁଥିଲେ, ସେ ସବୁତକ ବ୍ରିଟିଶ ଅମଳର ଥିଲା। କିନ୍ତୁ ସମାଜର ପରିବର୍ତ୍ତନକୁ ଆଖି ଆଗରେ ରଖି ଆମର କ୍ରିମିନାଲ ଲର ଆମେଣ୍ଡମେଣ୍ଟସ ନ କରି ସମ୍ପୂର୍ଣ୍ଣ ରୂପରେ ବେୟାର ଆକ୍ଟସର ପରିବର୍ତ୍ତନ କରାହେଇଛି। ଆଉ ସେ ହିସାବରେ ଟୋଟାଲ ତିନିଟି ବେୟାର ଆକ୍ଟକୁ ସମ୍ପୂର୍ଣ୍ଣ ରୂପରେ ନାମକରଣ ସହିତ ଚେଞ୍ଜ କରିଦିଆଯାଇଛି। ଦ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଯୋଉଟାକି ଓଲ୍ଡ ସିଆରପିସି ହିସାବରେ କନସିଡର କରାହେଇଥିଲା। ଦ ଭାରତୀୟ ନ୍ୟାୟ ସଂହିତା 2023, ଯାହାକୁ କି ଆମେ ଓଲ୍ଡ ଆଇପିସି ଯାହା ଥିଲା ତାକୁ ପରିବର୍ତ୍ତନ କରାହେଇଛି। ଦ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ଯୋଉଟା କି ଓଲ୍ଡ ଏଭିଡେନ୍ସ ଆକ୍ଟ ହିସାବରେ ପରିବର୍ତ୍ତନ କରାହେଇଛି। ଆଉ ଏଇ ପରିବର୍ତ୍ତନର ଆଧାରରେ କ'ଣ କ'ଣ ଜିନିଷ ସବୁ ଚେଞ୍ଜ ହେଇଛି, ତାର ଡିଟେଲଡ ଜିନିଷ ଆମେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣ ସମସ୍ତଙ୍କୁ ଦେବି। କ'ଣ କ'ଣ ଥିଲା ପୂର୍ବରୁ ଆଉ କୋଉ କୋଉ ଜିନିଷର ଚେଞ୍ଜେସ୍ ଆସିଛି, ଆଉ କ'ଣ କ'ଣ ଜିନିଷର ପରିବର୍ତ୍ତନର ଆବଶ୍ୟକତା ଥିଲା, ଆଉ କ'ଣ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଏ ସବୁକୁ ନେଇକି ଆମେ ପ୍ରତ୍ୟେକ ଦିନ କିଛି କିଛି କରିକି ଆମେ ଏଇ ସମ୍ପୂର୍ଣ୍ଣ ମାସ ସାରା ଆଇପିସି, ସିଆରପିସି, ଏଭିଡେନ୍ସ ୟାର ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା ପାଇଁ ପାଇବା। ସେଇଥିପାଇଁ ଆମର ପ୍ରତ୍ୟେକ ଦିନର ଭିଡ଼ିଓକୁ ନିହାତି ଭାବରେ ଅବଜର୍ଭ କରିବେ। ପ୍ରତ୍ୟେକ ଦିନ ରାତି 9ଟାରେ ୟାକୁ ନେଇକି ଆମର ପ୍ରତ୍ୟେକ ଦିନ ଏ ତିନିଟି ବେୟାର ଆକ୍ଟରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି ଆଉ କ'ଣ କ'ଣ ଜିନିଷ ନୂଆ ହବାକୁ ଯାଉଛି, ଏସବୁ ବିଷୟରେ ଜାଣିବା। କିନ୍ତୁ ଏସବୁ ବିଷୟ ଜାଣିବା ପୂର୍ବରୁ ଏ ତିନିଟି ବେୟାର ଆକ୍ଟ ଯେତେବେଳେ ନୂଆ ଆସିବା ପାଇଁ ଯାଉଛି, ତାର ଇଣ୍ଟ୍ରୋଡ୍ୟୁସ କେବେ କରାହେଇଥିଲା? ସେ ବିଲ୍ 12th December 2023ରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରାଗଲା ଲୋକସଭାରେ। ବିଲ୍ଟି ପାସ୍ କରାଗଲା 20th December 2023ରେ ଲୋକସଭାରେ। ବିଲ୍ ପୁଣି ପାସ୍ କରାଗଲା ଠିକ ତା ପରଦିନ 21st December 2023ରେ ରାଜ୍ୟସଭାରେ। ଆଉ ତାପରେ ବର୍ତ୍ତମାନ ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଲାଷ୍ଟ ୱିକରେ ହିଁ ୟାର ସମ୍ମତି ମଧ୍ୟ ମିଳିସାରିଛି। ତେଣୁ ଏଇ ଯୋଉ ଆକ୍ଟ ଯୋଉ ଅଛି, ୟାର କମେନ୍ସମେଣ୍ଟ ହବା ପୂର୍ବରୁ ଆମେ ୟା ବିଷୟରେ ଡିଟେଲ ଜିନିଷ ଜାଣି ସାରିଥିବା, ଯାହାଦ୍ୱାରା କି କମେନ୍ସମେଣ୍ଟ ହେଲା ପରେ ଆମକୁ ସମ୍ପୂର୍ଣ୍ଣ ରୂପରେ ସହାୟତା କରିବ, ଯାହାଦ୍ୱାରା କି ଆମକୁ ଆମର ନିଜ ଜୀବନରେ ଏ ଯୋଉ ତିନିଟି ବେୟାର ଆକ୍ଟରେ କ'ଣ କ'ଣ ପରିବର୍ତ୍ତନ, କାହିଁକିନା ଏତେ ବର୍ଷ ଧରିକି ଆମେ ଏଇ ଜିନିଷକୁ ହିଁ ପଢି ଆସୁଛେ। ଆମ ମୁହଁରେ ସିଆରପିସି, ଆଇପିସି, ଏଭିଡେନ୍ସ ଯୋଉ କୋଉ ସେକ୍ସନରେ କୋଉ ଜିନିଷ ଥିଲା, ଏସବୁ ଜିନିଷ ଆମେ ଜାଣି ଆସୁଥିଲେ। ତ ସେ ସବୁ ଜିନିଷର ପରିବର୍ତ୍ତନ କ'ଣ ହେଇଛି, ସେ ଜିନିଷ ଆମର କମେନ୍ସମେଣ୍ଟ ହବା ପୂର୍ବରୁ ଆମେ ୟାକୁ ନେଇକି ଡିସ୍କସନ କରିସାରିଥିବା। ତେଣୁ ଆମ ସହିତ ଯୋଡ଼ା ହେଇକି ରୁହନ୍ତୁ। ରହିଲି ତେବେ, ନମସ୍କାର, ଜୟ ଜଗନ୍ନାଥ। ଠିକ 9ଟାରେ ଆମର ପ୍ରତ୍ୟେକ ଦିନ ଭିଡ଼ିଓ ଯିବ, ଦେଖିବା ପାଇଁ ଜମା ଭୁଲିବେନି। ନିଜେ ଜାଣିବା ସହ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ।